ଦେହି ସୌଭାଗ୍ୟମାରୋଗ୍ୟଂ ଦେହି ମେ ପରମଂ ସୁଖಂ ରୂପଂ ଦେହି ଜୟଂ ଦେହି ଯଶୋ ଦେହି ଦିଶୋ ଜହି। ଆପଣ ପୂଜା କରୁଛନ୍ତି, ଫଳ ପାଉନାହାନ୍ତି କାହିଁକି? ବହୁତ ପୂଜା କଲେଣି କିନ୍ତୁ ଫଳ ପାଉନାହାନ୍ତି। ଆର ପ୍ରଧାନ କାରଣ ହେଉଛି ପୂଜା ଆରମ୍ଭ କରିବାର ସମୟ ଭୁଲ ହେଇଯାଉଛି। ବୈଦିକ ପୂଜା, ପୌରାଣିକ ପୂଜା ଆରମ୍ଭ କରିବାର ସମୟ ହେଉଛି ବ୍ରାହ୍ମ୍ୟ ମୁହୂର୍ତ୍ତ ସମୟରୁ ଏବଂ ତାନ୍ତ୍ରିକ ପୂଜା ଆରମ୍ଭ କରିବାର ସମୟ ହେଉଛି ରାତ୍ର 12ଟା 30 ମିନିଟ୍ ପରେ। ତାପରେ କଳସ ସ୍ଥାପନର ବିଧାନ। ଆପଣ ଯେଉଁ କଳସ ପୂଜା କରୁଛନ୍ତି, 256 ମୁଠା ଧାନରେ କଳସ ସ୍ଥାପନ କରନ୍ତୁ। ତାପରେ ଅଷ୍ଟଦଳ ପଦ୍ମ କରନ୍ତୁ, କଳସ ବସାନ୍ତୁ। ତୀର୍ଥ ଜଳରେ ପଞ୍ଚରତ୍ନ, ସର୍ବମୌଷଧି, ଗ୍ରହମୌଷଧି ପକାନ୍ତୁ। ତାପରେ ପଞ୍ଚପଲ୍ଲବ ରଖନ୍ତୁ, ପୂର୍ଣ୍ଣ ଶରାବ ରଖନ୍ତୁ। ତାପରେ ପଇଡ଼ ରଖନ୍ତୁ। ପଇଡ଼ ଉପରେ ବସ୍ତ୍ର ଆଚ୍ଛାଦନ କରନ୍ତୁ, ଯଜ୍ଞୋପବୀତ ଦିଅନ୍ତୁ, ପୁଷ୍ପମାଲ୍ୟ ଦିଅନ୍ତୁ, ଚନ୍ଦନ ସିନ୍ଦୁର ପିନ୍ଧାନ୍ତୁ। ତାପରେ ଅକ୍ଷତ ଦୁବ ରଖନ୍ତୁ କଳସ ଉପରେ, ଘିଅ ଦୀପ ଲଗେଇ ଦିଅନ୍ତୁ, ଝୁଣା ଧୂପ ଲଗାନ୍ତୁ, ଭୋଗ ନୈବେଦ୍ୟ ରଖନ୍ତୁ। ତାପରେ ବିନାୟକ ଗଣେଶଙ୍କୁ ଆପଣ କଳସରେ ଆବାହନ କରନ୍ତୁ। ଶେଷରେ ନମସ୍କାର କରନ୍ତୁ। ଏକ ଦନ୍ତ ମହାକାୟ କପିଳଂ ଗଜକର୍ଣ୍ଣକଂ ଲମ୍ବୋଦର ଚ ବିକଟଂ ବିଘ୍ନନାଶ ବିନାୟକ। ଏଇଭଳି ବିଧାନରେ ସମୟ ଅନୁସାରେ ପୂଜା ଆରମ୍ଭ କରନ୍ତୁ। ଏଇଭଳି ବିଧି ଅନୁସାରେ କଳସ ସ୍ଥାପନ କରି ପୂଜା କରନ୍ତୁ। ଦେଖିବେ, ପୂଜାରେ ନିଶ୍ଚିତ ଆପଣ ଫଳ ଲାଭ କରିବେ ଏବଂ ସୁଫଳ ପାଇବେ। ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ମା କାମାକ୍ଷା।